ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଜଗନ୍ନାଥ ଡିଗ୍ରୀ କଲେଜ ଏବଂ ମହିଳା ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଉଦଯାପନୀ ଉତ୍ସବ ଅନୁଷ୍ଠିତ, ଯୋଗଦେଲେ ମନ୍ତ୍ରୀ। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଓଡ଼ିଶା ଗଠନରେ ଯୁବପିଢ଼ିଙ୍କ ଭୂମିକାକୁ ଗୁରୁତ୍ୱ ଦେଇ ପ୍ରତି ସ୍କୁଲ କଲେଜରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ନୂଆ ଓ କାର୍ଯ୍ୟକ୍ରମ କରି ଯୁବପିଢ଼ିଙ୍କର ଲୁକ୍କାୟିତ ପ୍ରତିଭାର ବିକାଶ କରିବାକୁ ଏଭଳି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ପ୍ରତିଫଳିତ ହେଲେ, ସେମାନେ ଜାଗ୍ରତ ହେଲେ, ସେମାନେ ସଶକ୍ତ ହେଲେ ଏବଂ ସେମାନେ
ଚାଲିଛି। ଦୁଇ କଲେଜର ବହୁତ ସେମାନେ ପୁରସ୍କୃତ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ
ବିଚାର, ଆଚାର, ସଂସ୍କାର ଯୁକ୍ତ ହେଲେ ଜାତି ସଶକ୍ତ ହବ, ଜାତି ସଂସ୍କୃତ ହବ, ଜାତି ଉନ୍ନତ ହବ, ଜାତି ମାର୍ଜିତ ହବ, ଜାତି ଆଗକୁ ବଢ଼ିବ।
ଓଡ଼ିଶା ଗଠନ କରିବା ପାଇଁ ଭବିଷ୍ୟତ ଯେଉଁମାନେ ତରଫରୁ ତାଙ୍କୁ ଜ୍ଞାପନ
କାରଣ ଏ ଦେଶ ଭାରତ ବର୍ଷ ହେଉଛି ଆର୍ଯ୍ୟଭୂମିର ଦେଶ, ଦେବଭୂମିର ଦେଶ, ବେଦଭୂମିର ଦେଶ।
ସଂସ୍କୃତି, ଆକ୍ଟିଭିଟି, ପିଲାମାନେ ଆଗୁଆ ହେବେ।
ଏ ଦେଶର ସଂସ୍କୃତି, ଏ ଦେଶର ସଭ୍ୟତା, ଏ
ଦିନ 2ଟାରୁ 3ଟା 30 ମଧ୍ୟରେ ଆରମ୍ଭ ହୋଇଥିବା ଉଦଯାପନୀ ଉତ୍ସବରେ କାର୍ତ୍ତିକ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ତଥା ଅବକାରୀ ମନ୍ତ୍ରୀ ଅଶ୍ୱିନ କୁମାର ପାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଶ ତଥା ଦେଶ ବାହାରେ ଆମ ପିଲାମାନେ କେମିତି ଅଗ୍ରଣୀ ଭୂମିକା ନେଇପାରିବେ ସେ ବିଷୟରେ ବର୍ଣ୍ଣନା କରିଥିଲେ। ଉଭୟ କଲେଜର ନୂଆ ଓ ଉଦଯାପନୀ ଉତ୍ସବରେ ଯୋଗଦାନ କରି ଓଡ଼ିଶା ସରକାରଙ୍କ କ୍ରୀଡ଼ା, ସାମାଜିକ କଲ୍ୟାଣ, ସଂସ୍କୃତି ଉପରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, କାଉନସିଲର ସୁଷମା କର, ଅଧ୍ୟାପକ ସରୋଜ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ସରକାରଙ୍କ ନୂଆ ଓ କାର୍ଯ୍ୟକ୍ରମର ତାତ୍ପର୍ଯ୍ୟ ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଏଥିସହିତ ଉଦଯାପନୀ ଉତ୍ସବରେ ଡିଗ୍ରୀ କଲେଜ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସମୁଦାୟ 47 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାପଡ଼ିଛି। ଜଳେଶ୍ୱରରୁ ମନୋରମା ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।